ଆସନ୍ତୁ ଶୁଣିବା ଆଉ ଏକ ଚମତ୍କାର ଗଳ୍ପ, ଧଳା ମୂଷାର ଲାଞ୍ଜ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁ ବର୍ଷ ତଳର କଥା। ସେତେବେଳେ ପଶୁମାନଙ୍କର କୌଣସି ଲାଞ୍ଜ ନଥିଲା। ତେଣୁ ସେମାନେ ନିଜ ଦେହରେ ମଶାମାଛି ବସିଲେ ତାକୁ ଘଉଡ଼େଇବାକୁ ଭାରି ହଇରାଣ ହେଉଥିଲେ। ଥରେ ଗଣ୍ଡାଟିଏ ଅନେକ ଗୁଡ଼ିଏ ଲାଞ୍ଜ ଧରି ଜଙ୍ଗଲରେ ପହଞ୍ଚି କହିଲା, ଭାଇମାନେ, ମୋ ପାଖରେ ଅନେକ ଗୁଡ଼ିଏ ଲାଞ୍ଜ ରହିଛି। ସେ ସବୁକୁ ମୁଁ ବିକ୍ରି କରିବାକୁ ଚାହେଁ। ବିଭିନ୍ନ ପ୍ରକାରର ଲାଞ୍ଜ ମୋ ପାଖରେ ରହିଛି। ଯିଏ ଯେମିତି ପଇସା ଦେବ, ତାକୁ ଖାପ ଖୁଆଇଲା ଭଳି ଲାଞ୍ଜଟିଏ ଦେଇଦେବି। କଥାଟା ଜଙ୍ଗଲରେ ପ୍ରଘଟ ହୋଇଗଲା। ଗଣ୍ଡା ପାଖରେ ବିଭିନ୍ନ ପ୍ରକାରର ଲାଞ୍ଜ ମିଳୁଛି, ଯିଏ ଯେମିତି ଚାହିଁବ ତାକୁ ସେମିତି ମିଳିବ। ବାଘ, ସିଂହ, ବଳଦ ଠାରୁ ଆରମ୍ଭ କରି ବିଲେଇ କୁକୁର ପର୍ଯ୍ୟନ୍ତ ସମସ୍ତେ ଗଣ୍ଡାର ଦୋକାନରୁ ଲାଞ୍ଜ କିଣିଲେ। ବିଲୁଆ ନନା ଗଣ୍ଡା ଦୋକାନରେ ବସି ଅଠା ଲଗେଇ ଲାଞ୍ଜ ଗୁଡ଼ିକ ଯାହାର ଯାହା ମାପ ସେଇ ଅନୁସାରେ କାଟି ଛୋଟ କରି ଦେଉଥାଏ। ସେଇ ଜଙ୍ଗଲରେ ଧଳା ମୂଷା ଓ ଚୁଚୁନ୍ଦ୍ରା ଦି ଜଣ ସଙ୍ଗାତ ବସିଥାନ୍ତି। ଚୁଚୁନ୍ଦ୍ରା କହିଲା, ସଙ୍ଗାତ, ମୁଁ ଆଜି ଗଣ୍ଡା ମଉସାର ଲାଞ୍ଜ ଦୋକାନରୁ ଛୋଟ ଲାଞ୍ଜଟିଏ କିଣି ଆଣି ଲଗାଇଛି। ଦେଖିଲ ତୁମକୁ କେମିତି ଲାଗୁଛି? ଏହା କହି ସେ ନିଜ ଲାଞ୍ଜଟାକୁ ଦିଥର ଏକଡ଼ ସେକଡ଼ କରିଦେଲା। ଏହା ଦେଖି ଧଳା ମୂଷା କହିଲା, ଏତେ ଛୋଟ ଲାଞ୍ଜ କ'ଣ ପାଇଁ କିଣିଲ? ହକ୍ ପଇସା ଦେଇ କିଣିବ ତ ବଡ଼ ଲାଞ୍ଜଟିଏ କିଣ। ବାଘ ସିଂହ ଅପେକ୍ଷା ଗାଈ ବଳଦର ଲାଞ୍ଜ ପରି ବଡ଼ ଲାଞ୍ଜଟିଏ କିଣିଥାନ୍ତ। ଚୁଚୁନ୍ଦ୍ରା କହିଲା, ଦେହକୁ ଦେଖି ସିନା ଲାଞ୍ଜ, ମୋର ବଡ଼ ଲାଞ୍ଜ ଦରକାର ନାହିଁ। ତା ପରଦିନ ସକାଳୁ ସକାଳୁ ଧଳା ମୂଷା ଗଣ୍ଡା ମଉସା ଦୋକାନକୁ ଗଲା ଓ କହିଲା, ଏଠାରୁ ସମସ୍ତେ ଯେତେ ବଡ଼ ଲାଞ୍ଜ କିଣିଛନ୍ତି ତାଠାରୁ ବଡ଼ ଲାଞ୍ଜ ମୋତେ ଦିଅ। ଗଣ୍ଡା କହିଲା, ବଡ଼ ଲାଞ୍ଜ ନେଇ କ'ଣ କରିବୁ? ତୁ ତ ତାକୁ ଟେକି ପାରିବୁ ନାହିଁ। ତୋ ଦେହରେ ଏତେ ବଳ କାହିଁ? ବିଲୁଆ ନନା କହିଲା, ଦେହକୁ ଦେଖି ଲାଞ୍ଜ। ବଡ଼ ଲାଞ୍ଜକୁ ତୁ ନେବୁ ବୋଲି ଲୋଭ କରୁଛୁ, ତୋର ତାହା କ୍ଷତି କରିବ। ମାତ୍ର ଧଳା ମୂଷା ସେସବୁ କଥା ମାନିବାକୁ ରାଜି ନୁହେଁ। ସେ କହିଲା, ଏମିତି ମୁଁ ଦେଖିବାକୁ ସୁନ୍ଦର, ପଛପଟେ ଏକ ଲାଞ୍ଜ ଲାଗିଲେ ଆହୁରି ସୁନ୍ଦର ଦେଖାଯିବ। ସେଥିପାଇଁ ତୁମେମାନେ ଈର୍ଷାରେ ଜଳି ଯାଉଛ। ତମେ ତ ଦୋକାନ କରିଛ, ଟଙ୍କା ନେବ, ଜିନିଷ ଦେବ, ଭଲ ଲାଗିବ କି ନାହିଁ ସେ ବିଷୟରେ ତୁମେ ମୁଣ୍ଡ କ'ଣ ପାଇଁ ଖେଳାଉଛ? ଏକଥା ଶୁଣି ଗଣ୍ଡା ଚୁପ୍ ରହିଲା। ବଡ଼ ଲାଞ୍ଜଟିକୁ ଅଠା ଦେଇ ବିଲୁଆ ନନା ଧଳା ମୂଷା ଦେହରେ ଲଗାଇଦେଲା। ଲମ୍ବା ଲାଞ୍ଜଟିଏ ଲାଗିଗଲା ପରେ ଧଳା ମୂଷା ତା ଲାଞ୍ଜକୁ ଘୋଷାଡ଼ି ଘୋଷାଡ଼ି ଗୁମ୍ଫା ନିକଟକୁ ଗଲା। ଏତେ ବଡ଼ ଲାଞ୍ଜଟିକୁ ବୋହିବାକୁ ତା ପକ୍ଷରେ କଷ୍ଟକର ହେଲା। ଦେହ ତୁଳନାରେ ଲାଞ୍ଜଟା ବଡ଼। ରାତିରେ ମଧ୍ୟ ସେ ଭଲ ଭାବରେ ଶୋଇପାରିଲା ନାହିଁ। ମଶା ପିମ୍ପୁଡ଼ିଙ୍କୁ ଏତେ ବଡ଼ ଲାଞ୍ଜରେ ଘଉଡ଼େଇ ପାରିଲା ନାହିଁ। ବହୁ କଷ୍ଟରେ ରାତିଟା କାଟିବାକୁ ହେଲା ତାକୁ। ରାତି ପାହୁଣୁ ନ ପାହୁଣୁ ଧଳା ମୂଷା ଆସି ଗଣ୍ଡା ମଉସା ପାଖରେ ହାଜର। କହିଲା, ଗଣ୍ଡା ମଉସା, ତମେ ଯାହା କହୁଥିଲ ଠିକ୍ କହିଥିଲ। ଏତେ ବଡ଼ ଲାଞ୍ଜ ମୋର ଦରକାର ନାହିଁ, ମୋତେ ଛୋଟ ଲାଞ୍ଜଟିଏ ଦିଅ। ଏକଥା ଶୁଣି ବିଲୁଆ କହିଲା, ଯାହାର ଥରେ ଲାଞ୍ଜ ଲାଗିବ ତାର ଆଉ କେବେ ବି ବଦଳା ଯାଇପାରିବ ନାହିଁ। ଯଦି କହିବ ସମୁଦାୟ ଲାଞ୍ଜଟିକୁ ମୁଁ କାଟିଦେବି। ଧଳା ମୂଷା କହିଲା, ମୋର ଆଉ ଲାଞ୍ଜ ଦରକାର ନାହିଁ, ତୁରନ୍ତ ମୋ ଲାଞ୍ଜ କାଟିଦିଅ। ବିଲୁଆ ତାର ଲାଞ୍ଜଟିକୁ କାଟିଦେଲା। ବିନା ଲାଞ୍ଜରେ ସେ ଘରକୁ ଫେରିଲା। ଆଉ ସେଇଦିନଠାରୁ ଧଳା ମୂଷାର ଲାଞ୍ଜ ନାହିଁ।